ନମସ୍କାର, ମୁଁ ଡକ୍ଟର ଅକ୍ଷୟ କୁମାର ରାଉତ, ବରିଷ୍ଠ ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ, ଭୁବନେଶ୍ୱର। ମୋର ପ୍ରିୟ ରାଜ୍ୟବାସୀଙ୍କୁ ଆଜି ଶାରଦୀୟ ଦୁର୍ଗା ପୂଜା ଅବସରରେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ତା ସହିତ ମୁଁ ଏ ମେସେଜ ଦେବାକୁ ଚାହୁଁଛି ଯେ ଯେହେତୁ ପାଣ୍ଡେମିକ୍ କରୋନା ବା କୋଭିଡ଼-19 ଏବେ ବି ଯାଇନାହିଁ, କିନ୍ତୁ ଦେଶର ପରିସ୍ଥିତି ଏ ଅବସ୍ଥାରେ ଅଛି ଯେ ଲୋକମାନଙ୍କୁ ବାହାରକୁ ବାହାରିବାକୁ ପଡ଼ିବ, କିନ୍ତୁ ସାବଧାନତା ସହିତ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ବା କହିପାରନ୍ତି ଫିଜିକାଲ ଡିଷ୍ଟାନ୍ସିଂ, ଆଉ ନିଜେ ମାସ୍କ ପିନ୍ଧିବା, ଆଉ ଆପଣ ବାହାରୁ କେଉଁଠୁ ବୁଲିକି ଆସିଲା ପରେ କୌଣସି ବସ୍ତୁକୁ ଟଚ୍ କଲା ପରେ ଆପଣ ହାତ ଧୋଇବା ନିହାତି ଜରୁରୀ। ଯେହେତୁ ଏତେ ପର୍ଯ୍ୟନ୍ତ ଏହାର ଭ୍ୟାକ୍ସିନ୍ ବାହାରି ନାହିଁ କିମ୍ବା ତା'ର ଟ୍ରିଟମେଣ୍ଟ ପ୍ରୋସିଜିଓର ବା ଟ୍ରିଟମେଣ୍ଟ ମେଡ଼ିସିନ ଏତେ କିଛି ନାହିଁ, ତେଣୁ ନିଜକୁ ବଞ୍ଚେଇବାକୁ ହେଲେ ନିଜେ ନିଜକୁ ବଞ୍ଚେଇବାକୁ ପଡ଼ିବ, ଆଉ ସେଥିପାଇଁ ଆପଣଙ୍କୁ ମାସ୍କ ପିନ୍ଧିବା ପବ୍ଲିକ୍ ପ୍ଲେସ୍ରେ ନିହାତି ଜରୁରୀ। ଆଉ ଆପଣଙ୍କ ଘରେ ଯେଉଁମାନେ ବୁଢ଼ା ବୁଢ଼ୀ କିମ୍ବା ଡାଇବେଟିସ୍ ଅଛି, ଆଜମା, ହାଇପର ଟେନସନ୍ ଅଛି, ସେମାନଙ୍କୁ ଭଲ ଭାବରେ ଧ୍ୟାନ ଦେବା ଦରକାର, କାରଣ ସେମାନେ ହେଉଛନ୍ତି ଯେଉଁ ଏଜ୍ର ଲୋକମାନେ, ସେମାନେ କୋଭିଡ଼ ଇନଫେକ୍ସନ୍ ହେବାର ଚାନ୍ସ ଯଥେଷ୍ଟ ମାତ୍ରାରେ ଅଛି। ତାକୁ ଆଖି ଆଗରେ ରଖି ଆପଣମାନେ ଏ ଶାରଦୀୟ ଦୁର୍ଗା ପୂଜାରେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କିଛି ମାତ୍ରାରେ ଉପଭୋଗ କରିପାରିବେ। ମୁଁ ଏ ଓଡ଼ିଶା କସ୍ମେଟିକ୍ ସର୍ଜରୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।